Grinder, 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 fan, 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 cooler, cooler, fridge, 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 TV, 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 TV. ଆରେ ନାରାୟଣ, ଏଇ କିରେ, ଦହିବରା ଆଳୁଦମ ନା ଝାଲମୁଢ଼ି ହେଇଛି ଯେ ତୁ ବୁଲି ବୁଲିକି ବୁଲା ବିକାଳିଙ୍କ ଭଳିଆ ଡାକୁଛୁ ଫ୍ରିଜ୍, ଫ୍ରିଜ୍, ଟିଭି, ଟିଭି? ମଲା, ବିକା କାହିଁ କହୁଛ, ଏବେ ପୁରା ଫ୍ରିରେ ମିଳିଲାଣି। ଇଏ ବୋଉ, ସତେ ନା କ'ଣ? ଇଏ ଟିଭି ଫ୍ରିଜ୍ ଗୁଡ଼ା ଡାକିଲୁ, ଏଇଟା ସବୁ ଫ୍ରି? ଆଲୋ, କୋଉଠି ବା? ଆମକୁ ଗୋଟେ ଦଉନ। ମଲା, ଦେଖୁନ ଏଇଠି ଭାଇ। ଇଏ ବୋଉ, ସତେ ତ, ଏଠି ତ କ'ଣ ଗୋଟେ ଫ୍ରିଜ୍ ଦିଶିଲାଣି। ହେଲେ ଆକୁ ଇଏ ଦୁର୍ଗମ ଅଞ୍ଚଳରେ ଗର୍ଭବତୀଙ୍କୁ ଭାରରେ ବୋହିଲା ଭଳିଆ ଇଏ ନେଇକି କୁଆଡ଼କୁ ଯାଉଛନ୍ତି ବା? ମଲା, ଭେଟି ଦେବାକୁ ବା। କିଲୋ, କାହାକୁ? ଆ ଶୁଣୁନାହାନ୍ତି, ମାଇକିରେ ବା କହୁଛନ୍ତି। ବାରମ୍ବାର ଦିଅ ଲାଇନ କାଟି, ଦବାକୁ ଆଇଛୁ ଫ୍ରିଜ୍ ଭେଟି। କିଲୋ, ଇଏ କୋଉ ଦୁର୍ଗମ ଅଞ୍ଚଳ ବା, ଯୋଉଠି ବାରମ୍ବାର ଲାଇନ କଟା ହଉଛି ଯେ ଇଏ ମାଇକିରେ କହୁଛନ୍ତି? ମଲା, ଦୁର୍ଗମ ଅଞ୍ଚଳଟା ବା କଟକ। ଏମାନେ ହେଉଛନ୍ତି କଟକର ଗୋଟେ ସଂଗଠନ। ଚୌଦ୍ୱାର ଅଞ୍ଚଳରେ ବନ୍ଧୁ ବାରମ୍ବାର ଲାଇନ କଟା ହେଉଥିବାରୁ ଏମାନେ ପ୍ରତିବାଦ କରିକି ଏମିତି ସବୁ ଜିନିଷପତ୍ର ଭେଟି ଦେବାକୁ ଆଇଛନ୍ତି ଏଇଠି ଥିବା ବିଦ୍ୟୁତ ଅଫିସ ଆଗରେ। କିଲୋ, ଏମାନଙ୍କ ଘରେ କ'ଣ ଫ୍ରିଜ୍ ନଥିବ ଯେ ତମେ ଆଙ୍କୁ ଆଣିଛ ଦବାକୁ? ମଲା, ଖାଲି କ'ଣ ଫ୍ରିଜ୍, କୁଲର, ଫ୍ୟାନ୍, ଏ ଗ୍ରାଇଣ୍ଡର ବି ଅଛି। ସତରେ ନାରାୟଣ, ପୁରା ଇଲେକ୍ଟ୍ରୋନିକ୍ସ ଦୋକାନ ତ ନେଇଯାଇଛନ୍ତି ଆଉ। ହଁ, ମୋ ଘରେ ନାଇନ୍ ନଥିଲେ ଏସବୁ ଥାଇକି କି ଲାଭ କହୁନାହାନ୍ତି? ପୁଣି ନାରାବାଜି କ'ଣ ପଡ଼ିଲାଣି ଶୁଣରେ ନାରାୟଣ।
ବିଶ୍ୱସ୍ତରୀୟ ବିଦ୍ୟୁତ ଯୋଗାଣ, ଛି ଛି।
ସତରେ ନାରାୟଣ, ଆମର ଖାଲି ଶକ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କ କଥା ମନେ ପଡ଼ିଯାଉଛି।
ମୁଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି, ପାୱାର କଟ୍ ହେବ ନାହିଁ, କିନ୍ତୁ ମୁଁ କହିପାରିବିନି ଟ୍ରାନ୍ସଫର ପଡ଼ିବ ନ ପଡ଼ିବ।
ସତରେ ଇଏ ଲୋକଙ୍କୁ ପାରି ହବନି ମ। କିଏ ଲାଇନ ଯଦି କଟୁଛି, ତମେ ଟିକେ କାଠେଇଯିବ ନା ଆଉ। ଏମିତି ଆସିକି ସବୁ କରିବ ଅଫିସ ଆଗରେ? ବିଶ୍ୱସ୍ତରୀୟଟାକୁ ପୁରା ପଞ୍ଚାୟତ ସ୍ତରୀୟ କରିଦେଇ ସାରିଲଣି। ହଉ, ଦେଖିବା କଥା ଇଏ ପ୍ରତିବାଦ ପରେ କରେଣ୍ଟ ରହୁଛି ନା ପୁଣି ଖାଲି ଅପଡାଉନ ଅପଡାଉନ ହଉଛି। ବନ୍ଧୁ, ଏବେ ଚାଲନ୍ତୁ ଗୋଟେ ବଢ଼ିଆ କାମରେ ଯିବା। କ'ଣ କହିଲେ? କୁଆଡ଼େ? ଆରେ ଲଣ୍ଠନ ଦେଖେଇବାକୁ। ହାଲୋ, କାହାକୁ ଲଣ୍ଠନ ଦେଖେଇବ? କିଏ ଲୋ ଅନ୍ଧାରରେ ରହିଗଲା ବା? ଭାଇ, ଆଜି ଶକ୍ତି ମନ୍ତ୍ରୀଙ୍କୁ ଲଣ୍ଠନ ଦେଖେଇବା। ଏ ଭାଇ, ତମର ତ ସାହସ ମନ୍ଦ ନୁହଁ। ତମେ ବୋଧେ ତାଙ୍କ ତେଜ କେତେ ଜାଣିନ ଆଉ। ନା ମୋ ଭାଇ, ଆମେ ଜାଣିଛୁ ତାଙ୍କ ତେଜ କେତେ, ଆମେ ସେଇଟା ଜାଣିଛୁ। ହେଲେ ଇଏ ଦଳକ ଜାଣିନାହାନ୍ତି ବୋଧେ, ଆଇଛନ୍ତି ମନ୍ତ୍ରୀଙ୍କୁ ଲଣ୍ଠନ ଦେଖେଇବାକୁ। ମଲା ଯା ଆଲୋ, ଇଏ କ'ଣ? ଇଏ ବକଟେ ଲଣ୍ଠନ? ନାଇଁ ନାରାୟଣ, ତୁ ଯାହା କହ, ଏଇଟା ଶକ୍ତି ମନ୍ତ୍ରୀଙ୍କ ପାଇଁ ଘୋର ଅପମାନ ଆଉ ନୁହଁ କିରେ? ଏଡ଼େ ବଡ଼ ଶକ୍ତି ମନ୍ତ୍ରୀଙ୍କୁ ଦେଖେଇବା ପାଇଁ ତମେ ଦି ତିନିଟା ବଡ଼ ଲଣ୍ଠନ କି ପେଟ୍ରୋମାକ୍ସ ଲାଇଟ୍ ଟିକେ ଆଣିପାରିଲନି? ଏଇ ବକଟେ ଲଣ୍ଠନ ନେଇକି ଆଇଛ। ଓ ହେଇ, ମୋ ସାଙ୍ଗରେ ବିଞ୍ଚଣା ବି ଆଣିଛନ୍ତି ନା ଆଉ। ନାମ ଜଣେ ଭାଇ ପୁଣି ଶକ୍ତି ମନ୍ତ୍ରୀଙ୍କ ଗେଟ୍ ଭିତରକୁ ବିଞ୍ଚଣାଟା ଫିଙ୍ଗି ଦେଲେଣି। ଆଲୋ, ଇଏ କି କଥା? ବିଞ୍ଚଣା ଏଇନେ ଯୋଉ ରେଟ୍ ହେଲାଣି, ତମେ ତାଙ୍କ ଘରକୁ କାହିଁକି ଫିଙ୍ଗୁଛ ବା? ତାଙ୍କର ସେଇଟା କି କାମରେ ଲାଗିବ? ହଇରେ ନାରାୟଣ, ଆଲୋ ସୁରକ୍ଷା ବାଲା କୁଆଡ଼େ ଗଲେ ବା? ଏମାନେ ପୋଲିସ ବା। ଆଲୋ, ସିଏ କ'ଣ ଅନ୍ଧାରରେ କୋଉଠି ଅଟକି ଗଲେ କି? ଆଉ କହୁନାହାନ୍ତି, ମନ୍ତ୍ରୀଙ୍କ କ୍ୱାର୍ଟରକୁ ଅଭିଯୋଗକାରୀ ମାଡ଼ି ଆଇଲେଣି, ପୋଲିସର ଦେଖା ନାହିଁ। ନା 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 ନା, ଆଇଲେଣି ନା ଆଉ। ବନ୍ଧୁ, ଏଠି ଅଘୋଷିତ ବିଦ୍ୟୁତ କାଟରେ ଅସହ୍ୟ ହେଇକି ବାଙ୍କିରୁ ଭାଇମାନେ ଆଇଛନ୍ତି ଶକ୍ତି ମନ୍ତ୍ରୀଙ୍କୁ ଅଭିଯୋଗ ଜଣେଇବାକୁ। ଏ ଡହ ଡହ ଖରା ଗରମ ଗୁଳୁଗୁଳିକୁ ମନ ଇଚ୍ଛା ପାୱାର କଟ୍, ଚିନ୍ତା କଲେ ଥରେ କି ଅବସ୍ଥା ହଉଥିବ ଲୋକମାନଙ୍କର। ନା ମ, ତମେ ବୁଝିଲ, ଭାରି ବାଗେଇକି କହୁଛ। କିରେ, ପାୱାର କଟ୍ ବୋଲି ତମକୁ କିଏ କହିଲା ଶୁଣେ? ମନ୍ତ୍ରୀ କହିଛନ୍ତି କି ତମକୁ କହିଛନ୍ତି ପାୱାର କଟ୍ ବୋଲି? ଆଲୋ, ମନ୍ତ୍ରୀ ଆଗ କୁହନ୍ତୁ। ହେଇ ତ ଆଉ କୋଉ କୋଉ ଆମ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ସାର୍ ଦିଶିଲେଣି। ହେଇ ମୋ ସାମ୍ବାଦିକ ଭାଇମାନେ ପୁରା ନୂଆ ଭାଉଜକୁ ନଣନ୍ଦ ବାଟ ଜଗିଲା ଭଳିଆ ଦୁଆର ମୁହଁ ପାଖରେ ଠିଆ ହେଇଗଲେଣି।
ଓଲଟା ହେଇଗଲା।
ଏ ସାର୍ କ'ଣ ଏମିତି କହିଲେଣି?
ତମେ ଏପଟୁ ଆସିଲେ, ମୁଁ ସେପଟୁ ଯାଇଥିଲେ ବେଟର ହେଇଥାନ୍ତା।
ନା ଆମ ସାରେ, ସେପଟେ ରହିଥିଲେ ଆପଣ ଆଉ ଆମକୁ ଧରା ଦେଇଥାନ୍ତେ। ସାରେ, ଆମର ମେନ୍ ପ୍ରଶ୍ନ, ଏଇନେ ଏତେ ପାୱାର କଟ୍ କାହିଁକି ହଉଛି?
ପାୱାର କଟ୍ ଶବ୍ଦାବଳୀ ଓଡ଼ିଶା ଗଣମାଧ୍ୟମ ବ୍ୟବହାର କରିବାଟା ହିଁ ଭୁଲ ଆପଣଙ୍କର। ପାୱାର କଟ୍ ଅର୍ଥାତ୍ ମୋ ପାଖରେ ଆବଶ୍ୟକତା ଅନୁଯାୟୀ କମ୍ ପାୱାର ଅଛି ଏବଂ ପାୱାର ଲୋକଙ୍କୁ ଦେବା ବେଳକୁ ମୁଁ ତାକୁ ରାସନ କରିକି ଦଉଛି ବା ଘଣ୍ଟା 2 ଘଣ୍ଟା କାଟିକି ଦଉଛି, ତାକୁ କୁହାଯିବ ପାୱାର କଟ୍।
ଇଲ ହେଇ, ଶକ୍ତି ମନ୍ତ୍ରୀ ତ ଏଠି ପାୱାର କଟ୍ ଉପରେ ପୁରା ଟ୍ୟୁସନ କଲେଣି।
ଯାନ୍ତ୍ରିକ ତ୍ରୁଟି ପାଇଁ ସେଟା।
ଆ କରିବେନି? ଟ୍ୟୁସନ ନ କଲେ ସିଏ ପୁଣି ଟ୍ୟୁସନ ହେଇଯିବେ ଯେ। ସତରେ ସବୁ ଭୁଲ ଆମ ସାମ୍ବାଦିକ ଭାଇମାନଙ୍କର ଆଉ ନୁହଁ। କିଛି ନ ଜାଣିକି ପାୱାର କଟ୍ କହୁଛନ୍ତି। ତାହେଲେ ସାରେ, ଆପଣ କହୁଛନ୍ତି ଏଇଟା ପାୱାର କଟ୍ ନୁହଁ, ଏଇଆ ତ?
ବହୁତ ଜାଗାରେ ଲାଇଟ୍ ରହୁନି, 2 ଘଣ୍ଟା 3 ଘଣ୍ଟା ରହିଲାନି, 4 ଘଣ୍ଟା ରହିଲାନି, ପୁରା ଯାନ୍ତ୍ରିକ ତ୍ରୁଟି ପାଇଁ ସେଟା ହଉଛି। କୋଉଠି କାଳବୈଶାଖୀରେ ଲାଇନ୍ ପଡ଼ିଗଲା ବା କୋଉଠି
ଓହୋ, ଦେଖ, ବୁଲିବାଲିକି ଦୋଷ ଗଲା ଝଡ଼ ପବନ ଆଡ଼କୁ। ଯାହା କୁହନ୍ତୁ, ରକ୍ଷା ହେଇଗଲା ଏଥର, କେନ୍ଦ୍ର ଦାୟୀ ନୁହଁ କହିନାହାନ୍ତି। ସତରେ ନାରାୟଣ, ଲଗାରେ ଗୋଟେ ତାଳି ମନ୍ତ୍ରୀଙ୍କ ମାଇଣ୍ଡ ବ୍ଲୋଇଂ ଉତ୍ତର ପାଇଁ।
କେନ୍ଦ୍ରର ଏନର୍ଜି ମନ୍ତ୍ରୀ ଓଡ଼ିଶା ସରକାରକୁ ପ୍ରଶଂସା କରିଛନ୍ତି। ଚିଠି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି କି ଓଡ଼ିଶାର ପାୱାର ଡିଷ୍ଟ୍ରିବ୍ୟୁସନ ଯୋଉଟା କରାଯାଉଛି, ଲୋକଙ୍କ ପାଖକୁ ପାୱାର ପହଞ୍ଚାଯାଉଛି, ନ୍ୟାସନାଲ ଆଭରେଜରେ ମଧ୍ୟ ଅଧିକା।
ଭାଇ, ମଣିଷ ଏଠି ବିନା ଲାଇନରେ ରାତି ଅନିଦ୍ରା, ମନ୍ତ୍ରୀ ଏଠି ଦିନରେ ଆଲୁଅ ଦେଖେଇଦେଲେ।
ସେ ଚିଠି ମଧ୍ୟ ମୁଁ ଆପଣଙ୍କୁ ଲେଖେଇଦେବି। ଏଇ ମାସ 18 ତାରିଖ ଦିନ ସେ ଆମକୁ ଚିଠି
ବୋଲ ଆନନ୍ଦ କୁମାର, ହରି ବୋଲ।